ତାହେଲେ ହୁଏତ ବାଥୁଡ଼ି କୋଟା କି ଆଦିବାସୀ କୋଟା ତୁମେ ଇଏରୁ ପାଇବାରୁ ବଞ୍ଚିତ ହେଇଯିବ, ହଁ କି ନାହିଁ? କିନ୍ତୁ ଏ ଚାଙ୍ଗୁଟା ଚାଙ୍ଗୁ ଭଳିଆ ବାଜିବା ଦରକାର, ହଁ କି ନାହିଁ? ତ ଆଜିକାଲି ଆମର ଚାଙ୍ଗୁଆ ଭାଇମାନେ ସବୁ ମଦ ମୁଦା ଖାଇକି ଚାଙ୍ଗୁ ବଜଉଛନ୍ତି, ମଦ ମୁଦା ବଜଉଛନ୍ତି। ତ ଯାହା ବି ବଜେଇଲ ବଜେଇଲ, ଆଜି ତ ସଂକଳ୍ପ ନିଅ, ଆଉ ଆମେ ମଦ ପିଇ କରିକି ମଦ ପିଇବୁନି, ଚାଙ୍ଗୁ ବଜେଇବୁନି। ଆଉ ଯେଉଁମାନେ ପିଉଛନ୍ତି ତାଙ୍କୁ କହିବ ଯେ ଆଉ ସେ ଦୁରାଚାରର ପତନ ହଉ, ସଦାଚାରର ଉତ୍ଥାନ ହଉ। ଏଇଟା ଯଦି ହେବ, ତାହେଲେ ଆମ ଭିତରେ ଅପସଂସ୍କୃତି ଗୋଟେ ପଳେଇ ଆସୁଛି ଆଉ ଆମର ଯୋଉ ପରମ୍ପରା ଏଇଟା ନଷ୍ଟ ହେଉଛି। ଦିନ ଆସିବ ପୁଣି ଚାଙ୍ଗୁ ଯେତେବେଳେ ଦଶମୀ ମଠରେ ବୁଢ଼ା ହେଇଥିଲା। ମା, ଶୁଣୁଛ ନା ନାଇଁ କହୁଛି? ଆଉ ଚାଙ୍ଗୁ ଚାଲ, ସେ ଚାଙ୍ଗୁ ଚାଲୁ। ଆଚ୍ଛା, ଦଶମୀ ମଠରେ ତୁମର ହଜାର ହଜାର ଚାଙ୍ଗୁ ବୁଢ଼ା ହେଇଥିଲା। ସମୟ ଆସିବ ସେ ଚାଙ୍ଗୁ ବି ବୁଢ଼ା ହବ। ଆଉ ଚାଙ୍ଗୁ ନାଚରେ ଆଜିକାଲି ସବୁ କୀର୍ତ୍ତନିଆ ଡିସ୍କୋ ନାଚ ସବୁ ଦଉଛନ୍ତି ପିଲାମାନେ। ତୁମର ଯଦି ଦଉଥିବ ତ ଆଜିଠୁ ସଂକଳ୍ପ ନେବ, ସେ ପ୍ରକାର ନାଚ ତୁମେ ଦେବ ନାହିଁ। କାରଣ ଏଇଟା ହେଉଛି ତୁମର ଆମର ମଙ୍ଗଳ ବାଦ୍ୟ। ଯେମିତି ଶଙ୍ଖ ହୁଳହୁଳି ତୁମର ବାଜେ, ଶୁଭ ବାଦ୍ୟ, ଏଇଟା କିନ୍ତୁ ଶୁଭ ବାଦ୍ୟ, ମଙ୍ଗଳ ବାଦ୍ୟ। ଏ ଚାଙ୍ଗୁ ହେଉଛି ତୁମର ଇଟା ବିରଳ ବାଦ୍ୟ, ଏଇଟା ବିରଳ ନୃତ୍ୟ। ଏଇଟା ହେଉଛି ବଡ଼ାମ ବଡ଼ାମଣିଙ୍କର ସଦ ତିନି ପୁରେ କମ୍ପେ ଶବଦ। ତୁମର ଯେତେ ପୂଜା କଲେ ମଧ୍ୟ ଯଦି ବଡ଼ାମଙ୍କ ପାଖରେ ଚାଙ୍ଗୁଟା ନ ବାଜିଛି, ତାହେଲେ ତାଙ୍କର ପୂଜା ସିଦ୍ଧ ହୁଏ ନାହିଁ। ତୁମ କଥା ହୁଏନି ସେଟା, ଓଇ କେହି କଥା ହେବ ନାହିଁ ଏ ସମୟରେ। ଆଉ ତୁମର କଥା ବନି। ତୁମର ଚାଙ୍ଗୁ ହେଉଛି ଗୋଟେ ବିରଳ ବାଦ୍ୟ, ଏଟା ହେଉଛି ମଙ୍ଗଳ ବାଦ୍ୟ। ଏ ଚାଙ୍ଗୁ ବାଦ୍ୟ, ଏ ଚାଙ୍ଗୁରେ ତୁମର ହେଉଛି 33ଟା କ୍ରୀଡ଼ା ରହିଛି। କ୍ରୀଡ଼ାକେ କୋଟିଏ ଆଧାର, 33 କୋଟି ଦେବଦେବୀ ପୂଜା ପାଉଛନ୍ତି। ତେଣୁକରି ଯେତେବେଳେ ମା ଭଉଣୀ ନାଚୁଛନ୍ତି, ସେମାନେ ଅଢଣା ଦେଇକରି ଜୁହାରି କରି ନାଚୁଛନ୍ତି। ତୁମକୁ ଚାଙ୍ଗୁଆ ମାନଙ୍କୁ ଜୁହାରି କରି, ଯୋଉ 33ଟା ଦେବାଦେବୀ ଅଛନ୍ତି, 33 କୋଟି ଦେବାଦେବୀ, ତାଙ୍କୁ ଜୁହାରି କରି ନାଚନ୍ତି। ତେଣୁ ମା ଭଉଣୀମାନଙ୍କୁ ମଧ୍ୟ ଆମେ କହୁଛୁ, ତୁମେ ନାଚିଲା ବେଳେ ସବୁ ଅଢଣା ଦେଇକି ନାଚିବ, ସବୁ ସ୍ୱଜାତି ବେଶରେ ନାଚିବ। ଆଉ ଚାଙ୍ଗୁଆ ମାନେ ତମେ ଯୋଉ ନାଚ ଦଉଛ, ଯୋଉ ଡିସ୍କୋ ନାଚ, ନାଗିନ ନାଚ ଦଉଛ ନା, ଏଇଟା ଆମର ଚାଙ୍ଗୁରେ ନାଚ ନାହିଁ। ଇଏ ହେଉଛି ମାନିଲେ ଜାଣି ପରମ ଗୁରୁ ଇଷ୍ଟ ପାଇଣ ନାଦ ଭେଦ। ଇଏ ଚାଙ୍ଗୁର ଭେଦ ପାଇକରି ତୁମର ବ୍ରହ୍ମା, ବିଷ୍ଣୁ, ଶିବ ଏମାନେ ସବୁ ବାଦ୍ୟ ନେଇଛନ୍ତି। ଶିବ ନେଲା ଡମ୍ବୁରୁ କରି। ଶିବର ଡମ୍ବୁରୁଟା ଦେଖିଛ ନା? ସେ ଡମ୍ବୁରୁଟା ସବୁବେଳେ ଶିବର ହାତରେ ଥାଏ, ସେ କେତେବେଳେ ତଳେ ରଖେ ନାହିଁ। ଶିବ ନେଲା ଡମ୍ବୁରୁ କରି, ଦୁର୍ଗା ଧମୁସା ମାଦଳି, ଅବତାରୀ ବିଷ୍ଣୁ ଯୋଉ ସିଏ ହେଲା ମୁରଲୀ, ମାନେ ବଇଁଶୀ କରି ନେଲା ତୁମର ଏ ୟାକୁ। ଆଉ ନାରଦ ବୀଣା କରି ଟୁଙ୍ଗା ଧରିକି ନାରଦ ନାଚିଲା, ସରସ୍ୱତୀ ବୀଣା କରି ନେଲା। ଇଏ ବାଦ୍ୟକୁ ସେମାନେ କେତେବେଳେ ତଳେ ରଖନ୍ତି ନାହିଁ କିମ୍ବା ସେମାନେ କେତେବେଳେ ଅବମାନନା କରନ୍ତି ନାହିଁ। କିନ୍ତୁ ଆଜି ଆମର ଭାଇମାନେ ସବୁ ମଦ ହାଣ୍ଡିଆ ଗିଳି କରି ତୁମେ ଯୋଉ ନାଚୁଛ, ଦରମରା ହେଇଯିବ, ବୁଢା ଯାଏ ବଞ୍ଚି ପାରିବନି। ଏ ବର୍ଷ 18 ଦୋଳରେ ଠାକୁରଙ୍କର ନିର୍ଦ୍ଦେଶ ବି ଅଛି। ଆଉ ଯେଉଁମାନେ ଘୋଡ଼େଇ ଦେଇଥିବେ ତାର ବେକ ବି ମୁଡ଼ୁଛି। ତେଣୁକରି ଯେଉଁମାନେ ବି ଭୁଲ ଭାଲ କରୁଛ, ସବୁ କରିବ ନାହିଁ। ଆଉ ଯୋଉ ନାଚୁଛ ବି ଚକରା ଚକରା, ଆଜି ଗୋଟେ ତାତିକି ନାଚୁଛନ୍ତି, ତୋର ମାଟିଆ ନା କିଛି ପିଲା ନାଇଁ, କିଛି ଗୋଟେ ଚମ୍ପା ବଡ଼କା ଖରାପ ପଳେଇଛନ୍ତି ପିଲା ନଛନ୍ତି, ତା ମନା କରୁଛନ୍ତି, ବୁଝିଲେ ନା? ସେ ପ୍ରକାର ନାଚିଲେ ଆମର ମା ଭଉଣୀ ଭଳିଆ ଆମର ଯୋଉଠି ମାନେ କାମ ଉତ୍ତେଜନା ହେଲା ଭଳିଆ ସେ ପ୍ରକାର ନୃତ୍ୟ ଏଟା ନାହିଁ। ଏଟା ହେଉଛି ଓଢ଼ଣା ଦେଇଥିବେ, ତମ ପାଦ ଯୁଗଳ ତମର ଦେଖାଯାଉଥିବ, ମହତ ପଦାକୁ ଦିଶିବ ନାହିଁ। ତେଣୁ ଏଥର ମା ମାନେ, ଭଉଣୀ ମାନେ ଆମର ସବୁ ନାଚିବ। ତେଣୁ ଗୀତରେ ବି ତୁମର ରଙ୍ଗରସିଆ ଗୀତ ବଡ଼ାମ ଭାଇର ଯୋଉ ଅଛି, ତମେ ଗୀତ ବୋଲ ଏବଂ ଠାକୁରଙ୍କର ଆଶୀର୍ବାଦ ପାଅ, କରୁଣା ଭିକ୍ଷା କର। ବର୍ତ୍ତମାନ ଇଏ ସବୁ ଆଲୋଚନା କରିବା ତ ବେଳ ନାହିଁ, କିନ୍ତୁ ବାଧ୍ୟ ହେଇକରି ଋତୁ ନ ଋତୁ ଖାଇବ ପିତା ଯଦି ନାହିଁ, ବୁଝୁ ନ ବୁଝୁ ପଢି ଶୁଣିବ ବଡ଼ାମର କଥା। ତମ ରୁଚି କି ନାହିଁ ଋତୁ, ଆମେ ଜବରଦସ୍ତ ଟିକେ ଟିକେ ପୁରେଇ ଦଉଛୁ। ଏଇ ନିୟମ ମାନି କରୁଛୁ ଚାଲ। ଆହୁରି ତାଙ୍କର ବହୁତ ନିୟମ ନୀତି ନିୟମ ସବୁ ଅଛି। ଏ ଚାଙ୍ଗୁ ଦିନେ ହଜିଗଲା 96 ମସିହାରେ, ସେଇ ଆମେ ହିଁ ଚାଙ୍ଗୁଟାକୁ ଉଠେଇଛୁ। ଆମେ କେହି କହିବେ ନାହିଁ ତ 96 ମସିହା ଫେରିଯାଅ। କୋଉମାନେ ଚାଙ୍ଗୁ ସବୁ ଉଠେଇଛନ୍ତି, କୋଉମାନେ ଚାଙ୍ଗୁଟା ଧରିଛନ୍ତି ହାତରେ ଠାକୁରଙ୍କ ନିର୍ଦ୍ଦେଶରେ। ତେଣୁ ଆମର ହକ୍ ଅଛି ଯେ ଆମେ ଚାଙ୍ଗୁଟାକୁ ନିୟନ୍ତ୍ରଣ କରିବା ପାଇଁ ଯେ କି ଆକାରରେ ଗଲେ ଚାଙ୍ଗୁଟା ଆମର ସବୁଦିନ ରହିବ। ଆଉ ପୁନର୍ବାର ଯଦି ଚାଙ୍ଗୁଟା ଆମର ବୁଡ଼ିବା ପାଇଁ ଆଉ ସେମିତି କିଛି ଗୋଟେ ପ୍ରସ୍ତାବ ନ ଆସୁ। ଏଠି ଆମର ମା ମାନେ, ଭଉଣୀମାନେ, ନିଜ ଲୋକମାନେ ନାଚୁଛନ୍ତି, ଗୋଟେ ମା ପଟର ଭଳିଆ ଭାଇ ଭଉଣୀ। ଆମେ ସେଇ ପ୍ରକାର ସେଇ ମନୋଭାବ ନେଇକରି ଆମେ ଚାଙ୍ଗୁ ନାଚ କରିବା ଏବଂ ଏଇ ଜାତିର ଗୌରବକୁ ବଞ୍ଚେଇ ରଖିବା। ଆମର ଜାତିକୁ ଯେଉଁ ଧୀରେ ଧୀରେ ଆଉ ସରକାର ଉଠେଇ ଦେବା ପାଇଁ ଚାହୁଁଛି ଆଦିବାସୀ କୋଟାରୁ, ସେ କୋଟାର ସୁବିଧା ଆମର ଯେମିତି ସବୁଦିନ ଲାଗି ରହୁ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ଭୁବନେଶ୍ୱରୀ ଠାକୁରାଣୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଏବଂ ଆମର ସମସ୍ତଙ୍କର ଦିନ ସୁଖରେ ଯାଉ, ହସରେ ଯାଉ। ରାଗ ରୁଷ ନାହିଁ ଏଠି, ବାଦ ଭେଦ କିଛି ନାହିଁ। କେତେବେଳେ କିଏ କାହାକୁ କହିଦେଇଥିବେ, ସେ ରାଗ ରୁଷ ନ କରିକରି ସମସ୍ତେ ମାନେ ଗୋଟେ ମା ପଟର ଭଳି ଆମେ ସମସ୍ତେ ଆଗକୁ ଯିବା। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା କୁନେଶ୍ୱର ମଙ୍ଗଳ କରନ୍ତୁ। ଜୟ ମାତା ବଡ଼ାମଣି, ଜୟ ଶ୍ରୀ ବଡ଼ାମ, ଜୟ 18 ଦଳ ସକଳ ଦେବା, ଜୟ ମା କୁନେଶ୍ୱର ଠାକୁର। ଯିଏ ଯେମିତି ଯାହାକୁ ନ କରୁଥିଲ ନଚ।